ଭଙ୍ଗା ଥାଳିରେ ଭୋଗ ଖାଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଗୋପାଳ ବଲ୍ଲଭରେ ବ୍ୟବହୃତ ବାସନ ହେଉ ଅବା ସକାଳ ଧୂପରେ ବ୍ୟବହୃତ ରୂପା ଥାଳି, ସବୁକିଛି ଭାଙ୍ଗି ଯାଇଛି। ସୁନା ଥାଳି, ବାସନକୁସନ, ରୂପା ଶଙ୍ଖ, ଜିଭ ଛେଲା ଆଦି ନୂଆ ରହିଥିଲେ ସୁଦ୍ଧା ଡୋନେସନ୍ ପଲିସି ଯୋଗୁଁ ସେସବୁ ଏବେ ଭଣ୍ଡାରରେ ଅଛି। ଡୋନେସନ୍ ପଲିସିରେ ପରିବର୍ତ୍ତନ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଥିଲେ ବି ଅନୁପାଳନ କରୁନି ଶ୍ରୀମନ୍ଦିର ପ୍ରଶାସନ। 3 ବର୍ଷରେ ଶ୍ରୀମନ୍ଦିରକୁ ମିଳିଛି 116 କୋଟି ଟଙ୍କା, 12 କେଜି ସୁନା ଓ 214 କେଜି ରୂପା। ଦାନର ବ୍ୟବସ୍ଥାରେ ସରଳୀକରଣ କରାଯିବ ସହ ହୁଣ୍ଡି ବ୍ୟବସ୍ଥା ଆହୁରି ପ୍ରଚାର ପ୍ରସାର କଲେ ଦାନ ବଢ଼ିବ ବୋଲି କହିଛନ୍ତି ଜଗନ୍ନାଥଙ୍କ ବାଡ଼ଗ୍ରାହୀ। ସେପଟେ ଦାନର ପରିମାଣ ବୃଦ୍ଧି ପାଇଁ ଶ୍ରୀମନ୍ଦିର ପ୍ରଶାସନ ଇ ହୁଣ୍ଡିର ବ୍ୟବସ୍ଥା କରିବାକୁ ଯାଉଛି। ଦେଖିବା ଏହି ରିପୋର୍ଟ।
ଏ ହେଉଛି ମହାପ୍ରଭୁଙ୍କ ଦୈନନ୍ଦିନ ନୀତିରେ ବ୍ୟବହୃତ ବାସନକୁସନ। ଭଙ୍ଗା ଥାଳିରେ ଭୋଗ ଖାଉଛନ୍ତି ମହାପ୍ରଭୁ ଜଗନ୍ନାଥ। କେଉଁଠି ବାସନ ଫାଟିଗଲାଣି ତ କେଉଁଠି ଚେପା ହୋଇଗଲାଣି। ଖାଲି ସେତିକି ନୁହେଁ, ଧୂପରେ ଲାଗୁଥିବା ରୂପା ଥାଳି ବି ଫାଟିଗଲାଣି। ଜଣେ ଦାତା ସୁନା ଥାଳି, ରୂପା ଶଙ୍ଖ, ଜିଭଚଲା, କିରୀଟି, ଚିତା ଓ ସୁନା ଲକ୍ଷ୍ମୀ ମୂର୍ତ୍ତି ଦେଇଛନ୍ତି, କିନ୍ତୁ ସେସବୁ ଭଣ୍ଡାର ଘରେ ଖତ ଖାଉଛି। ଶ୍ରୀମନ୍ଦିର ନିୟମ ଅନୁଯାୟୀ ଦାନ ପରିମାଣର 10% ପାଳିଆ ସେବାୟତଙ୍କୁ ଦେବା ପରେ ହିଁ ଅବଶିଷ୍ଟ ଶ୍ରୀଅଙ୍ଗରେ ଲଗାଯିବ, ନହେଲେ ତାହା ସେମିତି ପଡ଼ି ରହିବ। ଏହି ନିୟମ ଯୋଗୁଁ ମନ୍ଦିରକୁ ଦାତାଙ୍କ ଆଗ୍ରହ କମୁଛି। ଶ୍ରୀମନ୍ଦିର ପ୍ରଶାସନ ବି ଏ ଦିଗରେ ଅବହେଳା କରୁଥିବା ଅଭିଯୋଗ କରିଛନ୍ତି ଛାମୁଆ ଖୁଣ୍ଟିଆ ନିଯୋଗ ସମ୍ପାଦକ। ସେପଟେ କାଳିଆ ଠାକୁରଙ୍କ କ'ଣ ଅଭାବ ରହିଛି ଯେ ଭଙ୍ଗା ଥାଳିରେ ସେ ଖାଇବେ? କାହିଁକି ଭଗ୍ନରତ୍ନ ପଲଙ୍କରେ ଶୋଇବେ ବୋଲି ପ୍ରଶ୍ନ କରିଛନ୍ତି ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ। ଡୋନେସନ ପଲିସିରେ ପରିବର୍ତ୍ତନ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଥିଲେ ହେଁ କାହିଁକି ତାହା କରାଯାଉ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଆଇନଜୀବୀ।
ଆମ ପ୍ରଭୁ ପିନ୍ଧନ୍ତୁ, ଆମ ପ୍ରଭୁ ତ ଭିକାରୀ ନୁହନ୍ତି, କାଙ୍ଗାଳ ନୁହନ୍ତି। ଯେଉଁଠି ଦେଖନ୍ତୁ ଏତେ ସୁନା ଆସୁଛି, କୋଟି କୋଟି ଟଙ୍କା ଆସୁଛି, ଆମ ପ୍ରଭୁ କ'ଣ ଭିକାରୀ ହେଇଗଲେ? କାହିଁ ଭଙ୍ଗା ଥାଳି ଖାଇବେ? ମୁଁ ଆଜି ଗୋଟେ କଥା ଆଜି ଆପଣଙ୍କୁ କହିଲି, ଖାଲି ମିଛରେ କହିବେ ପ୍ରଭୁଙ୍କ ଥାଳି ନାହିଁ, କାଲି 100 ଥାଳି ଆସି ମନ୍ଦିରରେ ପହଞ୍ଚିବ। ପ୍ରଭୁଙ୍କର ସବୁ ଅଛି, ଏମାନେ କିଛି କରୁନାହାନ୍ତି।
କଥା ହେଉଛି ଭକ୍ତର ଦାନ ସବୁ ଲାଗି ହେଇପାରୁନି, ତା ଜିନିଷ ଲାଗି ହେଇପାରୁନି, ସେ ପଡ଼ିକି ନଷ୍ଟ ହେଉଛି। ନଷ୍ଟ କ'ଣ ହେଉଛି? ଖାଲି ଗୋଡାଉନ ଭିତରେ ପଡ଼ିକି ରହୁଛି। ତେଣୁକରି ବଡ଼ ଦୁଃଖର କଥା, ମର୍ମାହତର କଥା। ଭକ୍ତର ଭାବବେଗକୁ ଆପଣମାନେ କୁଠାରଘାତ କରନ୍ତୁନି। ନିଶ୍ଚିତ ଭଙ୍ଗା ଥାଳିଏ ଖାଉଛନ୍ତି। ଯେଉଁଠି ଆମେ ଶୋଉଛେ, ପଲଙ୍କରେ ଯେଉଁ ଶୋଉଛେ, ମହାପ୍ରଭୁଙ୍କ ରତ୍ନ ପଲଙ୍କ ଭାଙ୍ଗି ଯାଇଛି, ତା ଦେହରେ ମହାପ୍ରଭୁ ଶୋଉଛନ୍ତି। ଆମର ଲାଜ ଶର୍ମ କିଛି ଲାଗୁନି।
ସଂସ୍କାର ମାନେ ସବୁଥିରେ ସଂସ୍କାର ଆଣିବା ପାଇଁ କହିଥିଲେ। ସେ ପାଳିଆର ସଂସ୍କାର ହେଉ କିମ୍ବା ଦାନର ସଂସ୍କାର ହେଉ କିମ୍ବା ମଧ୍ୟ କାର୍ଯ୍ୟକ୍ରମରେ ହେଉ, ତା ସହିତ ଆପଏଣ୍ଟମେଣ୍ଟକୁ ମଧ୍ୟ ସମସ୍ତ ଏବଂ ନୀତିକାନ୍ତିରେ ମଧ୍ୟ ସବୁଥିରେ ସଂସ୍କାର ଆଣିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଯଦି ଏ ଦାନ କ୍ଷେତ୍ରରେ ମଧ୍ୟ ଯଦି ସଂସ୍କାର ଆଣିବା ପାଇଁ ଚାହିଁଛନ୍ତି, ତାହେଲେ କାହିଁକି ସେ ପୁରୁଣା ନିୟମକୁ ସଂସ୍କାର ଆଣିବା ପାଇଁ ଯାଉନାହାନ୍ତି ମନ୍ଦିର ପ୍ରଶାସନ?
ଗତ 3 ବର୍ଷରେ ଶ୍ରୀମନ୍ଦିରକୁ ମିଳିଛି 116 କୋଟି ଟଙ୍କା। 12 କେଜିରୁ ଅଧିକ ସୁନା, 214 କେଜି ରୂପା ଦାନହୁଣ୍ଡିରୁ ମିଳିଛି। 2021-22 ଆର୍ଥିକ ବର୍ଷରେ 8 କୋଟି 23 ଲକ୍ଷ, 2022-23ରେ 15 କୋଟି 46 ଲକ୍ଷ ଏବଂ 2023-24ରେ 16 କୋଟି 92 ଲକ୍ଷ। ଏମିତି ସମୁଦାୟ 40 କୋଟି 61 ଲକ୍ଷ। ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ 59 କୋଟି 79 ଲକ୍ଷ ଏବଂ ଅନ୍ୟାନ୍ୟ ସୂତ୍ରରୁ 12 କୋଟି 60 ଲକ୍ଷ। ଏଭଳି 3 ବର୍ଷରେ 116 କୋଟି ଟଙ୍କା ଦାନ ସୂତ୍ରରେ ମିଳିଛି। ସେଭଳି 2021-22ରେ 3 କେଜି 509 ଗ୍ରାମ ସୁନା, 2022-23ରେ 3 କେଜି 736 ଗ୍ରାମ ଏବଂ 2023-24ରେ 5 କେଜି 37 ଗ୍ରାମ ସୁନା ଦାନରେ ମିଳିଛି। ପ୍ରାୟ 3 କେଜି ସୁନାରେ ଶ୍ରୀପୟର ମରାମତି, କୃଷ୍ଣ ଏବଂ ବାମନ ମୂର୍ତ୍ତି ତିଆରି, ମା ସୁଭଦ୍ରାଙ୍କ କିରୀଟି ଏବଂ ମା ଲକ୍ଷ୍ମୀଙ୍କ ହାତ ଆଦି ମରାମତି ହୋଇଛି। ଦାତାଙ୍କ ସଂଖ୍ୟା ବଢ଼ୁନଥିବାରୁ ଏ ହୁଣ୍ଡିର ବ୍ୟବସ୍ଥା ପ୍ରଚଳନ କରାଯିବା ନେଇ ପ୍ରୟାସ ଆରମ୍ଭ ହୋଇଛି। ସରକାରଙ୍କ ନିର୍ଦ୍ଦେଶ ଆସିବା ପରେ ପଦକ୍ଷେପ ନିଆଯିବ।
ଡୋନେସନ୍ ଉପରେ ଗୁରୁତ୍ୱ ଆରୋପ କରାଯାଇଛି ଏବଂ ଅନଲାଇନ୍ ଡୋନେସନ୍ ଯେତେବେଳେ ଜଣେ ଦେଉଛନ୍ତି, ଶ୍ରୀମନ୍ଦିର ଭିତରେ ମୋବାଇଲ ଫୋନ୍ର ବ୍ୟବହାର ନାହିଁ। କିନ୍ତୁ ଶ୍ରୀମନ୍ଦିର ବାହାରେ ଯେତେବେଳେ କୌଣସି ସୂଚନା କେନ୍ଦ୍ର ଭୁବନେଶ୍ୱରରେ ହେଉ, କଟକ, ପୁରୀରେ ହେଉ, ଏବେ ଆମେ ସମୁଦ୍ର କୂଳରେ ଯେଉଁ ସୂଚନା କେନ୍ଦ୍ର ଥିଲା ତାକୁ ବି ଆଉଥରେ ପୁନର୍ସ୍ଥାପନା କରିବା ପାଇଁ ଯାଉଛୁ। ତେଣୁ ଜଣେ ଅନଲାଇନ୍ ଡୋନେସନ୍ ଯେଉଁ QR coding ହେଲା କିମ୍ବା UPI payment ହେଲା, ତାକୁ ଆହୁରି ସହଜ କରିବା ପାଇଁ ଆମେ ଚେଷ୍ଟା କରିବୁ।
ଏବଂ ତା ପାଇଁ ଯାହା ଚେଷ୍ଟା କରାଯିବା କରାହେବ।
ସେ ବାବଦରେ ଆକ୍ଚୁଆଲି ମୋର ଏବେ ଟିପ୍ପଣୀ ଦେବାଟା ଉଚିତ ହେବନି। ସେଟା ମୁଁ ଅଲରେଡ଼ି ମନ୍ଦିରରେ ନାଇଁ, ମୁଁ ଏଇଟା ଗୋଟେ ଅନ୍ଦାଜରେ କାହିଁକି କିଛି କହିବି? ସୋ ତା ବିଷୟରେ ମୁଁ ପୁରା ବିଶୁଦ୍ଧ ଭାବରେ ମୁଁ ଟିକେ ଜାଣିଲା ପରେ ଆପଣମାନଙ୍କୁ ଟିପ୍ପଣୀ ଦେବି।
ହୁଣ୍ଡିରେ ଟଙ୍କା ସହ ଅଳଙ୍କାର ଦାନରେ ମିଳୁଛି, କିନ୍ତୁ ନିୟମରେ ପରିବର୍ତ୍ତନ ହୋଇନଥିବାରୁ ସେ ସବୁର ବ୍ୟବହାର କରାଯାଇପାରୁନି। ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।